ସକାଳ ପିଲାମାନେ। ଆଶା କରେ ତୁମେମାନେ ଭଲରେ ଥିବ। ଆଜି ତୁମମାନଙ୍କ ପାଇଁ ଆଉ ଏକ ଜାଣିବା କଥା ନେଇ ଆସିଛି। ମନୁଷ୍ୟମାନେ ଯେପରି ଭଲରେ ଚଳିବା ପାଇଁ କିଛି ନୀତି ନିୟମ ମାନି ଚଳନ୍ତି, ସେହିପରି ଦେଶକୁ ଭଲ ଭାବେ ଚଳାଇବାକୁ କିଛି ନୀତି ନିୟମ ନିର୍ଦ୍ଧାରିତ ହୋଇଛି। ସେହି ନୀତି ନିୟମ ଯେଉଁ ବହିରେ ଲିପିବଦ୍ଧ, ତାକୁ ସମ୍ବିଧାନ କୁହାଯାଏ। ଆମ ଦେଶ ସ୍ୱାଧୀନ ହେବା ପରେ ସମ୍ବିଧାନର ଆବଶ୍ୟକତା ପଡ଼ିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ସଭା ଗଠିତ ହୋଇ ସମ୍ବିଧାନ ଲେଖାଯାଇଥିଲା। 1949 ମସିହା ନଭେମ୍ବର 26 ତାରିଖରେ ଏହାକୁ ଗ୍ରହଣ କରାଯାଇଥିବା ବେଳେ 1950 ମସିହା ଜାନୁଆରୀ 26 ତାରିଖରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲା। ସମ୍ବିଧାନର ମୂଳ କପି ପ୍ରସିଦ୍ଧ ଲେଖକ ପ୍ରେମ ନାରାୟଣ ରାଇଜାଦା ଲେଖିଥିଲେ। ଏହା ହିନ୍ଦୀ ଏବଂ ଇଂରାଜୀ ଭାଷାରେ ରଚିତ ହୋଇଥିଲା। ପ୍ରଥମେ ସମ୍ବିଧାନରେ 395 ଅନୁଚ୍ଛେଦ, 22 ଖଣ୍ଡ ଏବଂ 8 ସୂଚୀ ସାମିଲ ଥିଲା। ହେଲେ ବର୍ତ୍ତମାନ ସମ୍ବିଧାନରେ 470 ଅନୁଚ୍ଛେଦ, 25 ଖଣ୍ଡ ଏବଂ 12 ଅନୁସୂଚୀ ସହିତ 5 ପରିଶିଷ୍ଟ ରହିଛି। ସମ୍ବିଧାନରେ ମୋଟ 1,45,000 ଶବ୍ଦ ରହିଛି। ଏହାକୁ ଅନ୍ତିମ ରୂପ ଦେବା ପୂର୍ବରୁ 2000ରୁ ଅଧିକ ଥର ସଂଶୋଧନ କରାଯାଇଥିଲା। ସମ୍ବିଧାନର ମୂଳ କପି 16 ଇଞ୍ଚ ଚଉଡ଼ା, 22 ଇଞ୍ଚ ଲମ୍ବା। ଏଥିରେ ମୋଟ 251 ପୃଷ୍ଠା ରହିଛି। ସମ୍ବିଧାନ ପ୍ରସ୍ତୁତ ପାଇଁ 2 ବର୍ଷ 11 ମାସ ଏବଂ 18 ଦିନର ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଏବଂ ଏହାର ମୂଳ ନକଲ ଗୁଡ଼ିକ ସଂସଦର ଲାଇବ୍ରେରୀ ଭିତରେ ସଂରକ୍ଷିତ ହୋଇ ରହିଛି। ତୁମ ପାଇଁ କାମ: ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ଚିତ୍ର ଅଙ୍କନ କର। ଅଶୋକ ସ୍ତମ୍ଭର ଏକ ମଡେଲ ପ୍ରସ୍ତୁତ କର। ବିଦ୍ୟାଳୟରେ ତୁମେ କେଉଁ ନିୟମ ପାଳନ କର ଲେଖ। ସମ୍ବିଧାନରେ ଥିବା ମୌଳିକ ଅଧିକାର ସମ୍ପର୍କରେ ଦଳରେ ବସି ଆଲୋଚନା କର।